ନମସ୍କାର, ଜୟ ଜଗନ୍ନାଥ। ଆଜି ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ। ଆଜି ସବୁଦିନ ଭଳି ଯେ ଜଗତକର୍ତ୍ତା, ଚିନ୍ମୟ ଚିନ୍ତାମଣି, ସୃଷ୍ଟିକର୍ତ୍ତା, ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ଅଳି ରହିବ। ଆଜି ହେଉଛି ସରସ୍ୱତୀ ପୂଜା। ପ୍ରାୟତଃ ଗଣେଶ ପୂଜାକୁ ସମସ୍ତେ ମନେ ରଖନ୍ତି, ସରସ୍ୱତୀ ପୂଜାକୁ ଯଦି ବା ମନେ ରଖନ୍ତି ସେତେ ଭାବରେ ନାହିଁ। ତେଣୁ ଏଇ ଯେଉଁ ସରସ୍ୱତୀ ପୂଜା ପ୍ରାୟତଃ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଏ ଏବଂ ଯେହେତୁ ବିଦ୍ୟାଦାତ୍ରୀ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ମାଙ୍କର ପୂଜା ଅର୍ଚ୍ଚନା, ବନ୍ଦନ, କୀର୍ତ୍ତନ ଏଇଟା ତ କରିବା ନିହାତି ଦରକାର। କିନ୍ତୁ ଗଣେଶ ପୂଜାରେ ଯେଉଁଭଳି ଭାବରେ ଜାକଜମକରେ ସାହି ଗଳି କନ୍ଦି କ୍ଲବ ଘର ପ୍ରତ୍ୟେକ ଜାଗାରେ ଗଣେଶ ପୂଜା କରାଯାଏ, ସେଭଳି ଭାବରେ ସରସ୍ୱତୀ ପୂଜା କରାଯାଏନି। କାହିଁକି କେଜାଣି କହିହେବନି। ଲୋକଙ୍କର ବା ପିଲାମାନଙ୍କର କେଉଁ ମାନସିକତା, ତଥାପି ଯେହେତୁ ପର୍ବ ନିଶ୍ଚୟ ପାଳନ କରାଯାଏ। ବିଦ୍ୟା ସରସ୍ୱତୀ ଦେଇଥାନ୍ତି, ଗଣେଶ ଦେଇଥାନ୍ତି। ତାଙ୍କ ପାଖରେ ବିଦ୍ୟା ଅଛି, ଆମକୁ ଦେଇଥାନ୍ତି ତା ବି ନୁହେଁ। ଆମେ ତାଙ୍କର ଶରଣାପନ୍ନ ହେଲେ, ତାଙ୍କ ପାଖରେ ନିଜକୁ ନିମଜ୍ଜିତ କଲେ, ନିଜକୁ ଶୂନ କରି ତାଙ୍କୁ ଡାକିଲେ, ଆମେ ପଢ଼ୁଥିବା ବିଦ୍ୟା ଗୁଡ଼ିକ ସହଜରେ ବୁଝିପାରିବା ଏବଂ ତାକୁ କର୍ମରେ ଲଗେଇ ପାରିବା ଏବଂ ବାସ୍ତବ ଜୀବନରେ ସେଇ ବିଦ୍ୟାକୁ ଉପଯୋଗ କରିବା ପାଇଁ କରୁଣା ପ୍ରଦାନ କରିଥାନ୍ତି ସରସ୍ୱତୀ ପ୍ରଭୁ ଗଣେଶ। ମା ସରସ୍ୱତୀଙ୍କର ଅପାର କରୁଣା। ସରସ୍ୱତୀଙ୍କ ବନ୍ଦନା କଲେ ସାଧାରଣତଃ ମୂଢ଼ ବି ତରିଯାଏ। ସେଇଥିପାଇଁ ଗଣେଶଙ୍କର ମଧ୍ୟ ପୂଜା କଲେ, ଆଦ୍ୟ ପୂଜ୍ୟ ଗଣେଶ, ଯେକୌଣସି ପୂଜା କଲାବେଳେ ପ୍ରଥମେ ହିଁ ଗଣେଶଙ୍କୁ ପୂଜା କରାଯାଏ ଏବଂ ମା ସରସ୍ୱତୀ ଆଜି ଦିନଟି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଆଜି ଦିନଟି ଯେହେତୁ ଆଗକୁ 20 ତାରିଖରେ ପରୀକ୍ଷା ଅଛି, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବସି ପାଠ ବା ଶିକ୍ଷା ଯାହା ପଢ଼ୁଛି ପିଲାମାନଙ୍କୁ କେମିତି ଆସିବ, ପିଲାମାନେ କେମିତି ଭଲ କରିବେ, ଏଇଟା ହିଁ କାମନା କରିବା। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେକୌଣସି ପ୍ରଭୁଙ୍କୁ ଡାକିଲା ବେଳେ ନିଜକୁ ଶୂନ କରିଦେବାର ଆବଶ୍ୟକତା ରହିଛି ଏବଂ ସେଇ ଶୂନ ଭିତରେ, ଶୂନ୍ୟତା ଭିତରେ ଆମେ ପୂର୍ଣ୍ଣତାକୁ ପାଇବା। ନିଜକୁ ଶୂନ କଲେ ପରମବ୍ରହ୍ମଙ୍କୁ ଦେଖିପାରିବା। ତେଣୁ ଏଇ ଆଶା ବିଶ୍ୱାସ ନେଇ ଆଜି ଦିନଟିକୁ ଆମେ ପାଳନ କରିବା। ତେଣୁ ସେଇ ସରସ୍ୱତୀ ମାଙ୍କର ପଦଯୁଗଳରେ ପୁଣି କୋଟି କୋଟି ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ।